ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ଅଧିକାରୀ। ବାଲେଶ୍ୱର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ରେଡ୍। ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଅଫିସ ଓ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଏକା ସାଙ୍ଗରେ 7ଟି ସ୍ଥାନରେ ଛାନଭିନ୍। ବିଡ଼ା ବିଡ଼ା ଟଙ୍କା ଓ ସୁନା ଅଳଙ୍କାର ବ୍ୟାଗ୍ ମିଳିଥିବା ସୂଚନା। 5000 ଟଙ୍କାରେ ପୁଅକୁ ବିକ୍ରି କରିଦେଲା ବାପା। କଟକ ଜିଲ୍ଲା ନିଆଳିରୁ ଆସିଲା ସାଂଘାତିକ ଅଭିଯୋଗ। 2.5 ବର୍ଷର ପୁଅକୁ ବିକ୍ରି କରିଥିବା ବାପା ସୁକାନ୍ତ ସିଂର ସ୍ୱୀକାର। ନିଜ ମାର ଶୁଦ୍ଧିକ୍ରିୟାରେ ଲଗାଇଛି ପୁଅ ବିକ୍ରି ଟଙ୍କା। ଏଯାଏଁ ଥାନାରେ ହୋଇନି କୌଣସି ଅଭିଯୋଗ। ନିଟ୍ ୟୁଜି ପେପର ଲିକ୍ ମାମଲା ପ୍ରଥମ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚାର୍ଜସିଟ୍ରେ 13 ଅଭିଯୁକ୍ତଙ୍କ ନାଁ। ଏଯାଏଁ 40 ଜଣ ଗିରଫ। 58ଟି ସ୍ଥାନରେ ଯାଞ୍ଚ କରିଥିଲା ସିବିଆଇ। 6ଟି ମାମଲା ରୁଜୁ। ଗତ 23 ତାରିଖରେ ପୁନଃ ପରୀକ୍ଷା କରିବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। କେରଳର ୱାୟନାଡ ଜିଲ୍ଲାରେ ପ୍ରକୃତିର ତାଣ୍ଡବ ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ଗଲାଣି 316 ଜଣଙ୍କ ଜୀବନ, 240ରୁ ଅଧିକ ନିଖୋଜ। ଅନେକ ମୃତଦେହ ପୋତି ହୋଇ ରହିଥିବା ଆଶଙ୍କା। ଏପଟେ ଆଜି ଓଡ଼ିଶା ଫେରିପାରେ ମୃତ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମୃତଦେହ। ଏବେ ବି ନିଖୋଜ ସ୍ୱାଧୀନ ପଣ୍ଡା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ନେବ ୱେଲମାର୍କ ଲୋ ପ୍ରେସରର ରୂପ। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ପ୍ରବଳ ୟେଲୋ ଆଲର୍ଟ। 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏବେ ହୀରାକୁଦରୁ 6ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ପଶ୍ଚିମବଙ୍ଗ ନୁହେଁ, ଏଣିକି ୟୁପିରୁ ଆଳୁ ଆଣିବ ଓଡ଼ିଶା। ଆଜି 20 ଟ୍ରକ୍ ପାଇଁ ଦିଆଯିବ ଅର୍ଡର। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଅଧିକ ରହିବ ପରିବହନ ଖର୍ଚ୍ଚ। ବ୍ୟବସାୟୀ ସଂଘ କହିଲା, ବସ୍ତାରୁ ବାହାରିବ ଅଧିକ ପଚା ଆଳୁ। ଖୁଚୁରା ବଜାରରେ 30ରୁ 35 ଟଙ୍କା ତଳକୁ ଖସିବ ନାହିଁ ଦର। ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ ମହାପାତ୍ରଙ୍କ ପରଲୋକ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ମୁଖ୍ୟ ଭାବରେ ତୁଲାଇଥିଲେ ଦାୟିତ୍ୱ। 69 ବର୍ଷ ବୟସରେ ଦେହାନ୍ତ। ସାମ୍ବାଦିକତା ଓ ସାମ୍ବାଦିକତା ଶିକ୍ଷା ପ୍ରତି ରହିଛି ବିଶେଷ ଅବଦାନ। ଆଦୃତି ଲାଭ କରିଥିଲା ବ୍ରହ୍ମପୁର ଡାଏରୀ ସ୍ତମ୍ଭ। ଜନ୍ମମାଟିରେ ହେବ ଶେଷକୃତ୍ୟ। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦିନ 2:30ରେ ମ୍ୟାଚ୍। ବିରାଟ, ରାହୁଲ, ଶ୍ରେୟସ, କୁଲଦୀପଙ୍କ ଭଳି ଅନୁଭବୀ ଖେଳାଳି ସାମିଲ। ସ୍ପିନରକୁ ସୁହାଇବ ପିଚ୍। ଟି20 କ୍ଲିନ୍ ସୁଇପ୍ ପରେ ଦୃଢ଼ ଅଛି ଭାରତର ମନୋବଳ।